ସ୍ୱାଧୀନତାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ପୁଷ୍ଟିକର ଖାଦ୍ୟ ଓ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ଗର୍ଭବତୀ ଓ ପ୍ରସୂତି ମହିଳା। ଆବାସ ଓ ବିଜୁ ପକ୍କାଘର ଯୋଜନାରେ କେହି ବି ନାହାନ୍ତି। ସ୍ୱାସ୍ଥ୍ୟସେବା ନ ପାଇବାରୁ ଗୁଣିଗାରେଡ଼ି ହିଁ ଭରସା। ଆସନ୍ତୁ ଦେଖିବା ମାଲକାନଗିରି ମାଥିଲି କର୍ତ୍ତନପାଲିରୁ ନ୍ୟୁଜ୍ 18 ଓଡ଼ିଆର ଏହି ରିପୋର୍ଟ।
ଏ ଚିତ୍ର ଏମାନଙ୍କ ପାଇଁ କିଛି ନୂଆ କଥା ନୁହଁ। ଭାରବୁଆ ଏବଂ ଏମାନଙ୍କ ପାଇଁ ଅହରହ ଦହଗଞ୍ଜ ଜୀବନ, ଏମାନେ ସତେ ଯେମିତି ଛନ୍ଦି ହୋଇ ପଡୁଛନ୍ତି। ଅବିକଶିତ ରାସ୍ତା ଏବଂ ଅବିକଶିତ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ ଏମାନେ ଏବେ ବି ଅପହଞ୍ଚ। ତେବେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପହଞ୍ଚିଗଲେ ତ ଗୋଟିଏ ଗାଁର ବିକାଶ ହେଇପାରିବ ନାହିଁ। ତାଙ୍କୁ ଦରକାର ଏକ ଚଲାପଥ ଏବଂ ଏ ଗାଁକୁ ଆସିବ ବିକାଶର ରାସ୍ତା।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନା ମାଳମାଳ, କିନ୍ତୁ ଯୋଜନା ଆଜି ବି ପହଞ୍ଚି ପାରୁନି ଗ୍ରାମାଞ୍ଚଳରେ। ଦେଶ ସ୍ୱାଧୀନ ହେବାର 7 ଦଶନ୍ଧି ପରେ ବି ମୌଳିକ ସୁବିଧାରୁ ବଞ୍ଚିତ ଏ ଅଞ୍ଚଳ। କହିବାକୁ ଗଲେ ମନରେଗାରେ ମାଟି ରାସ୍ତା ଖଣ୍ଡେ ବି ପହଞ୍ଚିଲା ନାହିଁ ଗାଁରେ। ରାସ୍ତା କହିଲେ ପାହାଡ଼ିଆ ପଥୁରିଆ, ବଣ ଜଙ୍ଗଲ ଭିତରେ ପାଦଚଲା ରାସ୍ତା ହିଁ ସାହା ଭରସା। ଏମିତିରେ ଗାଁରେ କାହାର ଦେହ ଖରାପ ହେଲେ ପହଞ୍ଚି ପାରୁନି ଆମ୍ବୁଲାନ୍ସ। ଲୋକ ଭରସା କରନ୍ତି ଦିଶାରୀ ବା ଗୁଣିଆ ଉପରେ। ମେଡିକାଲ ସେବା କହିଲେ ମାସକୁ ଥରେ ମାତ୍ର ସ୍ୱାସ୍ଥ୍ୟକର୍ମୀ ଗାଁକୁ ଆସିଥାନ୍ତି। ସେତେବେଳେ ଯେଉଁ ଲୋକଙ୍କ ଦେହ ଖରାପ ଥାଏ, କିଛି ଔଷଧ ବଣ୍ଟନ କରି ଫେରିଯାଇଥାନ୍ତି। ଏମିତି ଦୁର୍ଗମ ଅଞ୍ଚଳରେ ଦୁର୍ଦ୍ଦଶା ଭରା ଜୀବନ ବିତାଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ କର୍ତ୍ତନପାଲି ପଞ୍ଚାୟତ ଅନ୍ତର୍ଗତ କେରଙ୍ଗଜବା ଗାଁ ଲୋକେ। କେରଙ୍ଗଜବା ରାଜସ୍ୱ ଗ୍ରାମରେ ଦୁଇଟି ପଡ଼ାସାହି ଯଥା ଅଲେଖଗୁଡ଼ା, ଦୁଟିବାଡ଼ିର ମୋଟ 35 ପରିବାର ରହୁଥିବା ବେଳେ ଲୋକସଂଖ୍ୟା 300ରୁ ଅଧିକ। ଏବେ ବି ପିଡିଏସ୍ ଚାଉଳ ପାଇଁ ଏମାନଙ୍କୁ ପାହାଡ଼ରେ ଚାଲିବାକୁ ପଡୁଛି 15 କିଲୋମିଟର।
ସରକାର ଏବେ ଯାକ ଆମକୁ ଦେଖେ ନାହିଁ, ସେ ସରକାର ବ୍ରିଜ କରେ ନାହିଁ କି ସେ ରାସ୍ତା ଠିକ କରିଦେয় ନାହିଁ। আমি ବେଶୀ ଅସୁବିଧା ହୋଇକରି ରହିଗଲୁନି ବର୍ଷା ବେଲେ। ବର୍ଷାର ବେଲେ ସେ ନାନ୍ଦିର ପାଣି ମିଶା ଖାଇଲୁନି। ଜୋର ଦୁଃଖ ହେଲେ ଏଇଠି ସେ ଆମର ଆଦିବାସୀର ଲୋକ ଝାଡ଼ା କରବାଇ, ସେ ଦିଶାରୀ ଗୁଣ୍ଡିଆ କରବୁ। ସେଟା କରଲେ ତ ହଇଲେ ତ ହଇଲା, ନହେଲେ ସେଟା ଆଦିବାସୀର ଅଶୋକ ଖୁଆଇବାର।
ରାସ୍ତା ନାହିଁ, ଘର ସୁବିଧା ନାହିଁ, ପିଲା ଟୋକି ମିଶା ସୁବିଧା ନାହିଁ। ପିଇବା ପାଣି ସରକାର ଦେଇଛ କି କେମିତି ଦେଇଛ କି ଭାଇ?
ଅଛି 35ରୁ ଅଧିକ ଘର ଏବଂ ଜନସଂଖ୍ୟା ମଧ୍ୟ 300ରୁ କମ୍ ନୁହେଁ। କିନ୍ତୁ ସରକାର ଏଇ ଗାଁରେ କେବଳ ଗୋଟିଏ ସ୍କୁଲ ଗୃହ କରି ଚୁପ୍ ହୋଇ ବସି ପଡ଼ିଛନ୍ତି। କେବଳ ସରକାରୀ ଘର କହିଲେ ସେଇ ସ୍କୁଲକୁ ହିଁ ବୁଝାଏ, କିନ୍ତୁ ସେଇ ସ୍କୁଲ କରିବା ପରେ ସରକାର ଏବଂ ପ୍ରଶାସନ ସତେ ଯେମିତି ଏଇ ଗାଁର ସବୁ ଫାଇଲ ବନ୍ଦ କରି ବସିଛନ୍ତି।
ସମୟ ଥିଲା ମା ଉପଦ୍ରବ କାରଣରୁ ଏଠାରେ ପହଞ୍ଚି ନଥିଲା ବିକାଶ। ତେବେ ମାଓଗଡ଼ ଧସିବା ପରେ ବି ଚିତ୍ର କିଛି ବଦଳିନି। କେବଳ କେରଙ୍ଗଜବା ନୁହେଁ, ମାଥିଲି ବ୍ଲକ ଅଞ୍ଚଳରେ ଅନେକ ଏପରି ଗାଁ ଅଛି ଯେଉଁଠି ସରକାରୀ ଯୋଜନା ସାତ ସପନ ପାଲଟି ଯାଇଛି। ସ୍କୁଲ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ସବୁଥିରେ ପଛୁଆ ଏ ଅଞ୍ଚଳ। ଏପଟେ ମାଥିଲି ବିଡିଓ ଋଷିକେଶ ଗଣ୍ଡ କ୍ୟାମେରା ଆଗରେ କିଛି କହିନଥିଲେ ମଧ୍ୟ ସେହି ଗାଁକୁ ଯାଇ ସମସ୍ୟାର ସମାଧାନ ବାଟ ଖୋଜିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲକୁ ଜଣେ ମାତ୍ର ଶିକ୍ଷକ ଦେଇଛନ୍ତି। ଆଜିକାଲି ଏଫ୍ଏଲ୍ ଉପରେ କାର୍ଯ୍ୟକ୍ରମ ଚାଲିଛି ଆଉ ଆମର LRP ଏସବୁ ଦୁନିଆ ପ୍ରକାର ସ୍କିମ୍ ଯାକ ଆସୁଛି, କିନ୍ତୁ ଜଣେ ଶିକ୍ଷକ କ'ଣ କରିହେବ? ଗାଁର ବିକାଶ ତ ଦେଖୁଛ ସାରେ, ଏଇ ନାଳ ନର୍ଦ୍ଦମାର ପାଣି ପିଉଛନ୍ତି ଏ ଲୋକ ଯାକ। ବର୍ଷା ଦିନକୁ ସେ ନାନା ପ୍ରକାର ରୋଗର ସମ୍ମୁଖୀନ ହେଉଛନ୍ତି। ଆଉ
ଗାଁକୁ ଆସିବାରୁ ଜାଣିଲୁ ଏଇ ଗାଁର ଗୋଟିଏ ହିଁ ଭଲ ଖବର, ତାହା ହେଉଛି ଏଇ କରଞ୍ଜବା ଗାଁର ସ୍କୁଲ ଏବଂ ଏଠାକାରେ ପାଠ ପଢ଼ାଉଥିବା ଏଇ ସ୍କୁଲର ଶିକ୍ଷକ ନିୟମିତ ଆସୁଛନ୍ତି, ଏ ଦୁର୍ଗମ ଅଞ୍ଚଳରେ ଆସି ଅଧ୍ୟୟନ କରାଉଛନ୍ତି। କିନ୍ତୁ ଏଇ ଗାଁର ବିକାଶ କଥା କହିଲେ ସମ୍ପୂର୍ଣ୍ଣ ଭିନ୍ନ। ନା ଅଛି ଗମନାଗମନକୁ ସୁବିଧା, ନା ଅଛି ପାନୀୟ ଜଳର ଯୋଗାଣ। କିନ୍ତୁ ସେ ସବୁ ଭିତରେ ମଧ୍ୟ ଏଇ ସ୍କୁଲ ହେଉଛି ଏକମାତ୍ର ଏଇ ଗାଁର ଭଲ ଖବର। ତେବେ ଏଇ ସବୁ ବିକାଶକୁ ଆଖି ଆଗରେ ରଖି କ'ଣ ଜିଲ୍ଲା ପ୍ରଶାସନ ହଉ କିମ୍ବା ବ୍ଲକ ପ୍ରଶାସନ ଏଇ ଗାଁର ଉନ୍ନତି ଦିଗରେ କୌଣସି ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।